କୁହନ୍ତୁ, ଆଜି ଆପଣଙ୍କର ଯେଉଁ ନିର୍ବାଚନ ହେଲା ତା ସମ୍ବନ୍ଧରେ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅବଗତ କରାନ୍ତୁ।
ମୋର ନାଁ ହେଉଛି ରୋଶନୀ ତିର୍କୀ, ରାଜଗାଙ୍ଗପୁର ବ୍ଲକ, ଗ୍ରାମ ପଞ୍ଚାୟତ ଲାଇନ୍। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ମୁଁ ନିର୍ବାଚନ ହେଇ ବିଜୟଯୁକ୍ତ ହେଇଛି। ଆଉ ଆମେ 15ଟା ୱାର୍ଡ଼ ଅଛି ଲାଇନ୍ ଗ୍ରାମ ପଞ୍ଚାୟତରେ। ଆମେ ଚାହୁଁଛୁ କି ଯେତେ ବି ଆମର ଗ୍ରାମବାସୀଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଅଛି, ତାକୁ ଆମେ ସୁଧାରିବା ଆଉ ଆଦର୍ଶ ପଞ୍ଚାୟତ ଗଢ଼ିବା ବୋଲି ଆମର ଆଶା ଆଉ ବିଶ୍ୱାସ। ଏତିକି ପ୍ରତିଶ୍ରୁତି ଦେଉଛୁ ଆମେ।
ଆପଣମାନଙ୍କର ଏବେ ଯେଉଁ ପରଶୁ ଭାଇ ଯେଉଁ ଏବେ ନିର୍ବାଚନ ହେଲେ, ତାଙ୍କ ସମ୍ବନ୍ଧରେ ଆପଣ କ'ଣ ମତାମତ?
ସେ ଅନକଣ୍ଟେଷ୍ଟରେ ଆମର ଲାଇନ୍ ଗ୍ରାମ ପଞ୍ଚାୟତରେ 15ଟା ୱାର୍ଡ଼ରୁ ସେ ଜିତି ଯାଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉ ଆଉ ଶୁଭେଚ୍ଛା ଜଣାଉଛୁ।
କୁହନ୍ତୁ।
ଲାଇନ୍ର 1 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହେଇଥିଲି ୱାର୍ଡ଼ ସଭ୍ୟରେ। ଆଉ ମୁଁ ଏବେ ନାୟକ ସରପଞ୍ଚ ପାଇଁ ନିର୍ଦ୍ୱନ୍ଦ୍ୱରେ ଜିତିଲି।
କେତେଜଣ ଆପଣଙ୍କୁ ସମର୍ଥନ କରିଥିଲେ? କେତେ ଜଣ ସରପଞ୍ଚ?
ନିର୍ଦ୍ୱନ୍ଦ୍ୱରେ କେହି, ସମସ୍ତେ ସପୋର୍ଟ।
ସମସ୍ତେ ସପୋର୍ଟ କଲେ, ମାନେ ଆପଣଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ଛିଡ଼ା ହେଇନଥିଲେ।
ନାଇଁ, କେହି
କେଉଁ ଦଳ ଆପଣଙ୍କୁ ସମର୍ଥନ କରୁଛି ବା ଆପଣ କେଉଁ ଦଳରୁ ଆସୁଛନ୍ତି?
ନାଇଁ, ଦଳ କିଛି ନାହିଁ, ଆମେ ତ ସ୍ୱାଧୀନରେ ଅଛୁ।
ଯେଉଁ ନିର୍ବାଚନ ହେଲା ତା ସମ୍ବନ୍ଧରେ ଜନସଭା ଅବଗତ କରନ୍ତୁ।
ମୁଁ ସୁରେନ୍ଦ୍ର ଦେଉରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜି ମୁଁ ଧନ୍ୟବାଦ ଦେବି ଯେ ଆମ ଲାଇନ୍ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ନବନିର୍ବାଚିତ ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟା ପ୍ରତିନିଧିମାନଙ୍କୁ, କାହିଁକିନା ଆଜି ଲାଇନ୍ ଗ୍ରାମ ପଞ୍ଚାୟତର ମାନେ ଏକତ୍ରିତ ହେବାର ମୁଁ ଏଇଟା ଦେଖିଛି ପ୍ରଥମ, ଯେଉଁଟାକି ଆଜି ନିର୍ବାଚନ ନାହିଁ, ଏଇଟା ସମସ୍ତଙ୍କର ମତ, ସବୁ ୱାର୍ଡ଼ ସଭ୍ୟ ସଭ୍ୟା ସରପଞ୍ଚ ମହୋଦୟ ବି ତାଙ୍କର ମତ ସାବ୍ୟସ୍ତ କରିକି କେବଳ ଜଣକୁ ତାଙ୍କର ପ୍ରତିନିଧି ଆକାରରେ ନାୟକ ସରପଞ୍ଚ ହିସାବରେ ପରଶୁରାମ ଭାଇକୁ ସର୍ବସମ୍ମତି କ୍ରମେ ତାଙ୍କୁ ସମର୍ଥନ କରିକି ଆଜି ନାୟକ ସରପଞ୍ଚ ଆକାରରେ ତାଙ୍କୁ ଜିତେଇଲେ। ତେଣୁ କରିକି ସମସ୍ତ ଲାଇନ୍ ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ମା ମାଉସୀ, ତା ସାଙ୍ଗରେ ଆମର ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଜିନ୍ଦାବାଦ।
ନାୟବ ସରପଞ୍ଚ ପରଶୁରାମ ସାହୁ ଜିନ୍ଦାବାଦ, ଜିନ୍ଦାବାଦ। ନାୟବ ସରପଞ୍ଚ ପରଶୁରାମ ସାହୁ ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ରଶ୍ମି ତିର୍କୀ
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତ କରିବା ପାଇଁ କରୁଛୁ।
ଠିକ୍।
ଲାଇନ୍ ପଞ୍ଚାୟତ ରଶ୍ମି ତିର୍କୀ ଜିନ୍ଦାବାଦ, ରଶ୍ମି ତିର୍କୀ ଜିନ୍ଦାବାଦ, ରଶ୍ମି ତିର୍କୀ
ଜିନ୍ଦାବାଦ,
ରଶ୍ମି ତିର୍କୀ ଜିନ୍ଦାବାଦ, ଜିନ୍ଦାବାଦ।